ସମ୍ବଲପୁର ଗୋଶାଳାଠାରେ କୁଶଳ ଭାରତ ବିକଶିତ ଭାରତ ଅଧୀନରେ କୌଶଳ ରଥର ଶୁଭାରମ୍ଭ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ରଥର ଶୁଭାରମ୍ଭ କରିଛନ୍ତି। ଏନେଇ ତିନିଟି ବସ୍କୁ ଡିଜିଟାଲ ରଥ ଭାବରେ ସଜାଯାଇଛି। ଏଥିରେ ଡିଜିଟାଲ ସାକ୍ଷରତା, financial literacy, employability skill, retail ବାବଦରେ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରିପାରିବେ। ସେପଟେ ସ୍ଥାନୀୟ ଚା ଦୋକାନରେ ଡିଜିଟାଲ ପେମେଣ୍ଟର ପ୍ରୋତ୍ସାହନ କରି ଚା ପିଇବା ସହ ପଇସା ପୈଠ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଁ ଗହଳିରେ ପିଲା ଶିଖିବେ ଡିଜିଟାଲ ଶିକ୍ଷା। ହାତ ପାହାନ୍ତରେ ଡିଜିଟାଲ ସାକ୍ଷରତା, financial literacy, employability skill, retail ବାବଦରେ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରିବେ। ଏନେଇ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ସମ୍ବଲପୁର ଗୋଶାଳାଠାରେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ଅଧୀନରେ ଆଜି ତିନିଟି ରଥ ଶୁଭାରମ୍ଭ ହୋଇଛି। ସମ୍ବଲପୁର ଗୋଶାଳା ଛକରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ରଥ ବା ବସ୍ ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବୁଲିବ। କୌଶଳ ରଥ ଯୁବ ସଶକ୍ତିକରଣ ଦିଗରେ ମୋଦି ଗ୍ୟାରେଣ୍ଟିର ସବୁଠୁ ବଡ଼ ପ୍ରମାଣ। ନିର୍ଦ୍ଦିଷ୍ଟ ସମୟ ଅବଧିରେ ପଞ୍ଜୀକରଣ କରିଥିବା ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯିବ। ଅତ୍ୟାଧୁନିକ ଉପକରଣରେ ସୁସଜ୍ଜିତ ଏହି ସ୍କିଲ୍ ରଥ ଯୁବବର୍ଗଙ୍କୁ ବହୁତ ଲାଭ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2047 ସୁଦ୍ଧା ଭାରତ 30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ। କୌଶଳ ରଥ ଯେଉଁସବୁ ଜିଲ୍ଲାକୁ ଯିବ, ସେଠାରେ ଯୁବବର୍ଗଙ୍କୁ ଡିଜିଟାଲ ସ୍କିଲ୍ରେ ଦକ୍ଷ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱର ଉତ୍ପାଦନର କାରଖାନା ଭାରତ ହେବା ପାଇଁ ଯାଉଛି। ସର୍ଭିସ ଇଣ୍ଡଷ୍ଟ୍ରିର ମୂଳ କେନ୍ଦ୍ର ଭାରତ ହେବା ପାଇଁ ଯାଉଛି। ସେତେବେଳେ ଭାରତର ଯୁବପିଢ଼ିକୁ ସ୍କିଲ୍ କରିବା ପାଇଁ ପଡ଼ିବ। ସେହିପାଇଁ NSDC ଆନୁକୂଲ୍ୟରେ, ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଆନୁକୂଲ୍ୟରେ ଆଜି ଓଡ଼ିଶାରେ ସ୍କିଲ୍ ରଥର ଶୁଭାରମ୍ଭ କରାଗଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ, ମା ଘଣ୍ଟେଶ୍ୱରୀଙ୍କର ଆଶୀର୍ବାଦ ବଳରେ ଓଡ଼ିଶା ତଥା ଭାରତର ସବୁ ଯୁବକ ଯୁବତୀମାନଙ୍କୁ ବିଶେଷ କରିକି ଆଧୁନିକ ସ୍କିଲ୍ରେ, ଡିଜିଟାଲ ସ୍କିଲ୍ରେ ଦକ୍ଷ କରିବାର, ବିଶେଷ କରିକି ମହିଳାମାନଙ୍କ ପାଇଁ ଇଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା।
हमारे माननीय प्रधानमंत्री जी ने जो एक नारा दिया है देश को विकसित भारत बनाने का, आज इस लॉन्च के माध्यम से कुशल भारत विकसित भारत की शुरुआत हो रही है। देश को अगर विकसित बनाना है तो देश को कुशल बनाना पड़ेगा। एयर कंडीशन बसेस जिनके अंदर लैपटॉप लगे हुए हैं, वीडियो कॉन्फ्रेंसिंग की फैसिलिटी है, इसके थ्रू हम बेस्ट ट्रेनर्स को इसमें अटेंड कर जोड़ पाएंगे। हम इसमें वर्चुअल रियलिटी को भी लाने वाले हैं, हम इसमें ड्रोन की ट्रेनिंग शुरू करने वाले हैं। तो देश के जो अब तक जो विकसित शहरों में जो चीज़ अवेलेबल थी वो गांव की पंचायत में पहुंचाने का प्रबंध।
କାର୍ଯ୍ୟକ୍ରମ ଅବସରରେ ଗୋଶାଳା ଛକରେ ଦୁଇଟି ଦୋକାନରେ ଯାଇ ଚା ପିଇବା ସହ ଡିଜିଟାଲ ପେମେଣ୍ଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏଠାରେ ଡିଜିଟାଲ ପେମେଣ୍ଟ ହେଉଛି କି ନାହିଁ ସେ ପଚାରି ବୁଝିଥିଲେ। ଗୋଶାଳା ଛକରେ ଡିଜିଟାଲ ପେମେଣ୍ଟ ହେଉଥିବା ଜାଣି କେନ୍ଦ୍ରମନ୍ତ୍ରୀ ବେଶ୍ ଖୁସି ହୋଇଛନ୍ତି। ଏହାସହ କେନ୍ଦ୍ରମନ୍ତ୍ରୀ ଦୋକାନକୁ ଆସି ଚା ପିଇ ଡିଜିଟାଲ ପେମେଣ୍ଟ କରିଥିବାରୁ ଚା ଦୋକାନୀ ବି ବେଶ୍ ଖୁସି ହୋଇଛନ୍ତି।
ଆମେ ଭାବି ନାଇଥିଲୁ ଯେନ୍କି ଆସିବେ ବୋଲିକିରି। ସେ ସାର୍ କହିଲେ ଯେ, ସାର୍ ଆଇଲେ ଆଗରୁ କହିଲେ ଯେ ଚା ଯୋଡ଼ିଏ ବନେଇକି ରଖିଥାନ୍ ବୋଇଲେ, ମୁଇଁ କଫି ବନେଇକି ରଖିଥିଲି ସାର୍ଙ୍କ ଲାଗି। ଫେର୍ କହିଲେ ନାଇଁ, ବିନା ସୁଗର ବନାଅ ବୋଇଲେ, ସେଟା ମୁଇଁ ଫେର୍ ବିନା ସୁଗରରେ ବନେଇକି ଦେଇଥିଲି। ସାର୍ ଆଇଲେ, ନିଜେ ବସିଲେ, 4-5 ଜଣ ସାର୍ ଥିଲେ ଆଉ ତାଙ୍କୁ ଦେଲି କଫି। କଫି ଦେଲା ପରେ ସାର୍ ମୋ ନାଁ ପଚରାଇଲେ ଆଉ ଆନ୍ଧ୍ରା ଆଜ୍ଞା ବୋଲି କହିଲେ। ହଁ ସାର୍ ବୋଇଲି। ବିଲ୍ 30 ଟଙ୍କା ହେଲା, ସେ ସାର୍ 100 ଟଙ୍କା କଲେ।
ଆଚ୍ଛା, କେମିତି ପେମେଣ୍ଟ କଲେ?
ଡିଜିଟାଲ ପେମେଣ୍ଟ କଲେ।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଯୋଗଦାନ କରି ଡିଜିଟାଲ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ IIM ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ, MCL CMD ଉଦୟ କାଉଲେ, ସ୍ଥାନୀୟ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।